ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଯେମିତିକି ଜାଣିଥିବେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ବୋଲି ଆମେ ତିନି ଭଉଣୀ ଆଜି ଆସିଥିଲୁ, ମାନେ କ'ଣ ଏମିତି ଗୋଟେ ପ୍ଲାନିଂ କରୁଥିଲୁ ଏବେ କେଉଁଠି ଗୋଟେ ବୁଲିବା ପାଇଁ ଯିବୁ ବୋଲି। ତ ଭାବିଲୁ ଇମାମି ମନ୍ଦିର ଯିବୁ ବୋଲି। ବଟ୍ ଇମାମି ମନ୍ଦିର ଯାଇଥିଲୁ, ବଟ୍ ଆଜି ସଣ୍ଡେ ପାଇଁ ଇମାମି ମନ୍ଦିର ବନ୍ଦ ଅଛି, ତ ଫେରି ଆସିଲୁ। ଆମମାନଙ୍କ ପ୍ଲାନିଂ ତ ପୁରା ଫ୍ଲପ୍ ହେଇଗଲା। ଆଉ ତ ଏବେ ଆମେ କ'ଣ ଗୋଟେ ଦୋକାନରେ ବସିଛୁ। ସକାଳୁ ଆକ୍ଚୁଆଲି ଆମେ ମାନେ ଖାଇନୁ, ବାସ୍ ଘର କାମ ସାରିକିନା, ସବୁ କାମ ସାରିକିନା ଆସିଲୁ। ଗୋଟେ ମନ୍ଦିର ଯାଉଛୁ, ସେଥିପାଇଁ ଖାଇନୁ, ନ ଖାଇକି ଆସିଥିଲୁ। ତ ଏବେ ଭୋକ ହେଲାଣି। ଆଉ ତ ଏବେ ଆମେ ଏଇଠି ଗୋଟେ ଜାଗାରେ ବସିଛୁ, ଆମେ ତିନି ଭଉଣୀ ଦହିବରା ଦୋକାନରେ ବସିଛୁ ଦହିବରା ଖାଇବା ପାଇଁ। ତ ଦହିବରା ଖାଇଦେବୁ, ଖାଇସାରିଲା ପରେ ଘରକୁ ଯିବୁ। ଆଉ କ'ଣ କରିବୁ? ଆଉ କେଉଁଠି ସେମିତି ବି ଯିବା ପାଇଁ ଇଚ୍ଛା ନାହିଁ। ହଁ, ତ ଦହିବରା ଖାଇସାରିଲା ପରେ ଘରକୁ ଯିବୁ, ଆଉ ଦିନେ ଆସିବ। ଆଉ ତ ଦହିବରା ଖାଇସାରେ ତାପରେ ଆପଣଙ୍କ ଦହିବରା ଆସିଗଲା। ତାଙ୍କ ଗୋଟେ ପୁରା ଦେଖିବା ପାଇଁ ତ ପୁରା ୟମି ୟମି ଲାଗୁଛି, ଖାଇକି ଟେଷ୍ଟ ଲାଗୁଛି। ମୁଁ ରହୁଛି, ଖାଇସାରିଲେ କଥା ହେବି। ସସ୍ଟା କେତେ।
ହଁ, ଏକ୍ସଟ୍ରା କ'ଣ ହେଇଛି? ପନିର ଅଛି।
ମୋ ମଝିଆ ଭଉଣୀ ସେଇଠି ଲାଇନରେ ଛିଡ଼ା ହେଇଛି, ପ୍ରସାଦ ନେଉଛି। ଆଉ ହଁ, ଆମେ ଏବେ ରାମେଶ୍ୱର ମନ୍ଦିରରେ ଆସିକି ପହଞ୍ଚିଲୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଇମାମି ମନ୍ଦିର ଯାଇଥିଲୁ, ବଟ୍ ବନ୍ଦ ଅଛି। ତ ସେଥିପାଇଁ ଘରକୁ ଯିବା ବାଟରେ ହିଁ ରାମେଶ୍ୱର ମନ୍ଦିର ପଡ଼େ। ତ ରାମେଶ୍ୱର ମନ୍ଦିରରୁ ଆମେ ଟିକେ ଘର ପାଇଁ, ମାନେ ମାଆଙ୍କୁ ବହୁତ କାନିକା ବହୁତ ପସନ୍ଦ, ତ ଇମାମି ମନ୍ଦିରରୁ ଆଣିଥାନ୍ତୁ। ଯେହେତୁ ଇମାମି ମନ୍ଦିର ବନ୍ଦ ଅଛି, ତ ସେଇଥିପାଇଁ ହେଉଛି କ'ଣ ରାମେଶ୍ୱର ମନ୍ଦିରରୁ ନେବା ପାଇଁ ଆସିଲି। ବହୁତ ଦିନ ପରେ ଦି ଭଉଣୀମାନଙ୍କ, ମାନେ ଦି ଭଉଣୀ ସହିତ ମାନେ କ'ଣ ଆଜି ଟିକେ ବାହାରକୁ ବାହାରିଲି, ତ ବହୁତ ଖୁସି ଲାଗୁଛି। ତ ମୋ ଭଉଣୀ ସେଠି ଛିଡ଼ା ହେଇଛି କାନିକା ନେବା ପାଇଁ। ଆଉ ସାମ୍ନାରେ ଏଇଠି ପୋଖରୀ ଅଛି, ମୁଁ ଦେଖାଉଛି ମନ୍ଦିର ପୋଖରୀ।
ପ୍ରସାଦ ନେଇ ସାରିଲୁ, ଏବେ ଘରକୁ ଯିବୁ। ଆଉ ଦିନେ ମନ୍ଦିର ଆସିବି ବୁଲିବା ପାଇଁ, ତ ସେତେବେଳେ ଆପଣମାନଙ୍କୁ ଭଲସେ ଦେଖେଇବି। ଆଜି ବହୁତ ଲେଟ୍ ହେଇଗଲାନି, ଏବେ ଘରକୁ ଯିବା। ଦେଖା ଟେକି ଦେଖା, ଖୁଚୁରା ପଇସା ତ ନାହିଁ। ଆଉ ଲାଗେ, ଆଉ ଟିକେ ମତେ ଲାଗିବ। କରି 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 ପଚାରିବା କଥା। ହେଲବା, ତୁ କ'ଣ ଆଇସ୍କ୍ରିମ୍ ଖାଇବୁ? ପଚାରିବୁ କଣ? ହେଲବା, ତୋର କ'ଣ ଆଇସ୍କ୍ରିମ୍ ଖାଇବୁ? Strawberry flavour.
दो प्रकार का ये है, वेनिला
ଷ୍ଟ୍ରବେରୀ।
दोनों मिक्स कर देगा। एक दो दो आइसक्रीम देगा।
ଟୋଟାଲ କେତେ ଟଙ୍କା? ପଚାରି ହିଁ ନାହିଁ। କେଲବା, କେମିତି ଲାଗୁଛି ତୋତେ ଆଇସ୍କ୍ରିମ୍? ଭଲ ଲାଗୁଛି? ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବାଲା ଆଇସ୍କ୍ରିମ୍ ମାନେ ଟ୍ରାଏ କଲି।
पेट्रोल फुल ही रखने का, कम नहीं करने का।
ଖାଇସାରି ଆମେ ବୁଲି ବୁଲାକି ଏବେ ପହଞ୍ଚିଲୁ ଘରେ। ଆଉ ମୁଁ ଜାଣିଛି ମୋର ଏ ଭିଡ଼ିଓଟା ବେଶୀ ବଡ଼ ହେଇନଥିବନି, ବହୁତ ଛୋଟ ହେଇଥିବ। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେମାନେ ବୁଲି ବୁଲାକି ଏବେ ଘରେ ପହଞ୍ଚିଗଲୁ। ତ ଏବେ ରଖୁଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଟାଟା, bye bye.